ଆଜି ଜାନୁଆରୀ 11 ତାରିଖ ମୋହାଲିରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଏହି ମ୍ୟାଚ୍ରେ ବିରାଟ କୋହଲି ଖେଳିବେ ନାହିଁ। ଭାରତର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି, କୋହଲି ଦ୍ୱିତୀୟ ଏବଂ ତୃତୀୟ ଟି-20 ମ୍ୟାଚ୍ ଖେଳିବେ। ଭାରତ ପାଇଁ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନିଂରେ ଦେଖିବାକୁ ମିଳିବ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି-20 ସିରିଜ୍ ଆଜିଠାରୁ ଆରମ୍ଭ ହେଉଛି। ଟି-20 ବିଶ୍ୱକପ୍ 2024କୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆ ପ୍ରସ୍ତୁତ ହୋଇସାରିଛି। ଆଫଗାନିସ୍ତାନ ବିପକ୍ଷ ଟି-20 ମ୍ୟାଚ୍ ପୂର୍ବରୁ ଦ୍ରାବିଡ଼ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। କୋହଲିଙ୍କ ବିଷୟରେ ସେ କହିଛନ୍ତି ଯେ ସେ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ବ୍ୟକ୍ତିଗତ କାରଣରୁ ଜାନୁଆରୀ 11ରେ ହେବାକୁ ଥିବା ମ୍ୟାଚ୍ ପାଇଁ କୋହଲି ଉପଲବ୍ଧ ହେବେ ନାହିଁ। ତେବେ ଏହାପରେ ସେ ଦ୍ୱିତୀୟ ଏବଂ ତୃତୀୟ ଟି-20 ମ୍ୟାଚ୍ ହିଁ ଖେଳିବେ। ଭାରତର କ୍ରିକେଟ ବୋର୍ଡ ଅଫ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇନାହିଁ। ଏ ସମ୍ପର୍କରେ ଅନେକ ଗୁଜବ ଚାଲିଥିଲା। ଦ୍ରାବିଡ଼ ମଧ୍ୟ ଏହି ବିଷୟରେ ସବୁକିଛି ସ୍ପଷ୍ଟ କରିଛନ୍ତି। ଦ୍ରାବିଡ଼ କହିଛନ୍ତି, ଟିମ୍ ଇଣ୍ଡିଆ ଅନେକ ବ୍ୟାଟ୍ସମ୍ୟାନଙ୍କ ଉପରେ ପରୀକ୍ଷା କରୁଛି। ଏହି କାରଣରୁ ଆୟରଙ୍କୁ ଏହି ସମୟରେ ସୁଯୋଗ ଦିଆଯାଇ ନାହିଁ। ସୂଚନାଯୋଗ୍ୟ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ଦୀର୍ଘଦିନ ପରେ ଭାରତୀୟ ଟି-20 ଦଳକୁ ଫେରିଛନ୍ତି। ଉଭୟଙ୍କର ଟି-20 ବିଶ୍ୱକପ୍ 2024ରେ ଭାରତୀୟ ଦଳର ଏକ ଅଂଶ ହୋଇପାରନ୍ତି, ତେଣୁ ସେମାନଙ୍କୁ ସୁଯୋଗ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।